ଖଣି ହେବ, କୋଇଲା ଉତ୍ତୋଳନ ହେବ, ରାଷ୍ଟ୍ରର ବିକାଶ ହେବ। ହେଲେ ଏ ବିକାଶ କ'ଣ ଆଦିବାସୀଙ୍କ ଜମି ଏବଂ ଛାତିରେ ଚଢ଼ି ହେବ କି? ଏଭଳି କିଛି ସ୍ଥିତି ଉପୁଜିଛି ସୁନ୍ଦରଗଡ଼ ଜିଲ୍ଲାରେ। ବିକାଶ ନାଁରେ ଏଠି ପୁନର୍ବାସ ଏବଂ ଥଇଥାନ ନ କରି ଜୋର ଜବରଦସ୍ତ କୋଇଲା ଖଣି କରାଯାଉଛି। କ୍ଷତିପୂରଣ ଦିଆ ନଯାଇ ଥଇଥାନ ନ କରି ଗାଁ ମୁଣ୍ଡକୁ ଚାଲି ଆସିଲାଣି ଖଣି। ଖଣିର ବ୍ଲାଷ୍ଟିଂରେ ଭାଙ୍ଗିଗଲାଣି ଘର, ଆଉ ଘରର ଚାରିପଟୁ ଖଣି ମାଡ଼ି ଆସିବା ଫଳରେ ଅଣନିଶ୍ୱାସୀ ହୋଇଗଲେଣି ଆଦିବାସୀ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଗୋପାଳପୁର ଗାଁରୁ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ହେମଗିରି ଗୋପାଳପୁର ଅଞ୍ଚଳରେ ଧୀରେ ଧୀରେ ଜଟିଳ ହେବାକୁ ବସିଲାଣି ବିସ୍ଥାପନ ସମସ୍ୟା। ପାଖାପାଖି ଗୋପାଳପୁରରେ ଯେଉଁ 60ରୁ ଅଧିକ ପରିବାର ଅଛନ୍ତି, ସେ ପରିବାର ଘର ପାଖକୁ ବର୍ତ୍ତମାନ ମାଡ଼ି ଆସିଲାଣି ଖଣି। ଆମେ କଥା କହୁଛୁ ସିଆରମାଲ କୋଇଲା ଖଣି କଥା, ଏମସିଏଲ୍ର ସିଆରମାଲ କୋଇଲା ଖଣି କଥା, ଯେଉଁମାନେ କୌଣସି ବିସ୍ଥାପନ ନୀତିକୁ ଅବଲମ୍ବନ କରୁନାହାନ୍ତି। ଅଞ୍ଚଳରେ 60ରୁ ଅଧିକ ପରିବାର ରହିଛନ୍ତି, ତାଙ୍କ ଚାରିପଟରେ ବର୍ତ୍ତମାନ କୋଇଲା ଖଣିକୁ ନେଇକି ଚାଲି ଆସିଲାଣି ଏମସିଏଲ୍। ତ ନିହାତି ଭାବରେ ଯେଉଁ ବିସ୍ଥାପିତମାନେ ଅଛନ୍ତି, ସେମାନେ କରିବେ କ'ଣ? ବାଧ୍ୟବାଧକତାରେ ଜୋର ଜବରଦସ୍ତ ଭାବରେ ଜୁଲୁମ କରିକି ତାଙ୍କ ଘର ଭାଙ୍ଗି ଦିଆଯିବା କଥା କୁହାଯାଉଛି। ଯେତେବେଳେ ସେମାନେ ଘର ଭାଙ୍ଗୁନାହାନ୍ତି, ସେତେବେଳେ ଘର ପାଖକୁ ନେଇକି ଖଣି ଚାଲି ଆସୁଛନ୍ତି। କାଣା ଅସୁବିଧା ହେଉଛି ତମର?
ଆଜ୍ଞା, ଆମର୍ ଘର ବାଡ଼ି ସବୁ ଇଏ ଯେନ୍ ଚାକିରି ନକରି ସବୁ କିଛି ଆମର୍ ଇଏ କରି ଦେଉନିହା। ଆଉ ସେ ଆମର୍ ପାଖକୁ ଆସି ବି ଘର ଦୁଆର ପାଖକୁ ପଲେଇ ଆସିଲାନେ ଆମର ଏ କୋଇଲା ଖଣି। ଆଉ ସେମାନେ ମସିନ୍ ବି ଆନି ଆସୁଛନ୍।
ଆମର୍ ଗାଁ ସାଇଡ଼୍ରେ ଆଜ୍ଞା କୋଇଲା ଡମ୍ପିଂ କରିଦେଲାନ। ତାପରେ ଆମ ଘରର ଚାରିଆଡ଼େ ସେ ସଫା କରିଦେଇଛେ। ସେଇଥି ବି ସେ କୋଇଲା ଡମ୍ପିଂ କରବାର୍ ଲାଗି ସେ ଯୋଜନା କରିଛେ। ତ ଆମେ ଆମ ରୋଡ଼ ରାସ୍ତା ଯେଉଁ ଅଛେ, ଆମେ ନଦୀ ଗାଧୋଇବା ପାଇଁ ଯିସୁଁ, ସେଇ ରାସ୍ତାକେ ସେ ବନ୍ଦ କରିଦେଲାଣି। ଆଉ ଆମେ କାଲି ଯେଉଁ ଅବରୋଧ କରିଥିଲୁ, ଆଉ ସେଇ ରାସ୍ତାକୁ ବନ୍ଦ କରିଥିଲା ସତ୍ତ୍ୱେ ଆମେ କହିଲୁ ଏଇ ରାସ୍ତାକୁ ଖୋଲିଦିଅ କହିଲୁ, ତଥାପି ସେମାନେ ମାନୁନଥିଲେ। କିନ୍ତୁ ଆମେ ଜବରଦସ୍ତି ଖୋଲେଇଲୁ। ଆଉ ଆମ ପାଇଁ ସେ କହିଲେ ଯେ, କମ୍ପାନୀ ବାଲା କହିଲେ ଯେ ତୁମ ପାଇଁ ଆମେ ସେ ସାଇଡ଼୍ରେ ରୋଡ଼ ବନେଇ ଦେଇଛୁ। ତ ସେ ରୋଡ଼ଟା ଆମେ ଦେଖିଲୁ ଯେ ବହୁତ ଆମ ଗାଁର ପୁରା ସାଇଡ଼୍ରେ ସେ କରିଦେଇଛନ୍।
କେତେ ଅସୁବିଧା ହେଉଛି ତମକେ ଇନେ ଖାସ କରିକିନା?
ଆମର୍ ଏଠାନେ କେତନି କେତେ ଅସୁବିଧା, ଗାଧବାର୍ ଲାଗି, ପାଏନ୍ ଖାଇବାର୍ ଲାଗି ଡସ୍ ଉଡ଼େଇ ଦଉଛେ। ଆମେ କପଡ଼ା ଘରେ ରଖିଥିଲେ ବି ପରେ କୁଇଲା ଟରଟର ହେଇଯାଉଛେ। ହେଁ।
ଘର ପାଖେ ଆସିଗଲା ନା?
ପୁରା ଘର ପାଖେ ଆସିଗଲାନେ। ଯେତେ ମନା କରଲେ ବି ସେ ନି ମାନବାର୍।
ଏ ବାସ୍ତବିକ ସ୍ଥିତି ଏଠି କ'ଣ ଅଛି? କେତେ ଅସୁବିଧା ଅଛନ୍ତି ଲୋକେ?
ମୁଇଁ ଇନିକେ ଆସଲି, ଦେଖିଲି ବହୁତ ଅସୁବିଧା ଅଛନ୍ ଲୋକ୍। ଆମର୍ ଘର୍ ପାସ୍କେ ଖଣିଟା ପଲେଇ ଆସ୍ଲାନ, ପୁରା ଭାଉଁରେ ଗଦେଇ ଦେବାର୍ ଲାଗି ଚେଷ୍ଟା ଚଲେଇଛନ୍ ଏଗରା। ଯଦି ଭାଉଁରେ କୋଇଲା ଗଦେଇ ଦେଲେ, ଇ ମଝିଥି ଗାଁ ବାଲା ରହିଲେ ଗାଁ ବାଲା କେନ୍ତି ଯିବେ? ଯଦି କିଏ ଡେଥ୍ କଲା କହିଲେ ସହ ଦେବାର୍ ଲାଗି ଯେନ୍ ରାସ୍ତା ଅଛି, ସେଟା ବି ବନ୍ଦ କରବାର୍ ଲାଗି ଚେଷ୍ଟା ଚଲେଇଛନ୍। ବେଲେ ଏନ୍ତା ଅସୁବିଧା ହେଲେ ଆମର୍ ଲୋକ୍ କେନ୍ ଆଡ଼େ ଯିବେ? ମୁଇଁ ପ୍ରଶାସନ ସରକାରକେ କହେବାର୍ ଲାଗି ଚାହୁଁଛେ କି ଆମର୍ ଲୋକମାନଙ୍କର ଯେନ୍ ଅଛନ୍, ଲୋକମାନଙ୍କର ସବୁ ସୁବିଧା କରିଦଉ, ତାରପରେ ଆପେ ଯିବେ।
ସାର୍, କ'ଣ କହିବେ, ବାସ୍ତବିକ ସ୍ଥିତି କେତେ ଅସୁବିଧାରେ ଆଦିବାସୀମାନଙ୍କୁ ଏଠି ଶୋଷଣ କରାଯାଉଛି?
ଦେଖନ୍ତୁ, ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲା ପରେ ଲୋକଙ୍କର ଆଶା ଥିଲା ଯେ ବିଶେଷ କରି ପଞ୍ଚମ ଅନୁସୂଚିତ ଅଞ୍ଚଳ ହେଉ କିମ୍ବା ଆଦିବାସୀମାନଙ୍କ ଉପରେ ଆଉ ଜୁଲୁମ ହେବ ନାହିଁ। କିନ୍ତୁ ଏଠି ଯେଉଁ ଦେଖୁଛୁ ଯେ ଆଇନ ହେଉ କି ସମ୍ବିଧାନର କଥା ହେଉ, ସବୁ ଖୋଲା ଉଲ୍ଲଙ୍ଘନ ଚାଲିଛି। ଯେଉଁମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ଅଛି ଯେ ସେମାନେ ଆଇନର ରକ୍ଷକ ହେବେ, ସମ୍ବିଧାନର ରକ୍ଷକ ହେବେ, ଏଠି ସମ୍ବିଧାନର ଯେଉଁ ବଞ୍ଚିବାର ଅଧିକାର ଅଛି, ଆର୍ଟିକିଲ୍ 21, ଏଠି ସମ୍ପୂର୍ଣ୍ଣ ଭାବେ ଉଲ୍ଲଙ୍ଘନ କରାଯାଉଛି। ଏମାନଙ୍କ ପିଇବା ପାଣିର କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ପରିବେଶ ପ୍ରଦୂଷଣ କଥା କୁହନ୍ତୁ, ଯଦି ଗୋଟେ କୋଇଲା ଡମ୍ପିଂଟା ଘର ପାଖରେ କରିଦିଆଯିବ, ତାହେଲେ ସେ ତା ପ୍ରଦୂଷଣରେ ଲୋକେ କେମିତି ରହିବେ?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ପ୍ରଥମେ ଗୋଟିଏ ହିଁ କଥା ସେମାନେ କହୁଛନ୍ତି, ତାଙ୍କୁ ନ୍ୟାୟ ଦରକାର, ତାଙ୍କୁ ତାଙ୍କ କ୍ଷତିପୂରଣ ଦରକାର, ତାଙ୍କୁ ପୁନର୍ବାସ ଆଉ ଥଇଥାନ ଟଙ୍କା ଦେଲେ ସେମାନେ ନିଜେ ଅଞ୍ଚଳ ଛାଡ଼ିକି ଚାଲିଯିବେ। କିନ୍ତୁ ଏଠି ଆଦିବାସୀଙ୍କ ଉପରେ ଜୁଲୁମ ଚାଲିଛି, ସରକାର ପ୍ରଶାସନ ଏଠି ଚୁପ୍ ବସି ରହିଛନ୍ତି, ତାହା ହିଁ ବଡ଼ ଦୁର୍ଭାଗ୍ୟର କଥା। ସୁନ୍ଦରଗଡ଼ ଗୋପାଳପୁର ଦେବାଶିଷ କବି, କେନକ ନ୍ୟୁଜ୍।